ତ ସାଙ୍ଗମାନେ, ମୋ ପୁଅ ଏଠି ଗାଧୋଇ ପାଧେଇକି, ତାର ଗାଧୋଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ପକେଇଲା। ତା ଠାକୁର ନମସ୍କାର ହେଇଗଲା। ଠାକୁର ନମସ୍କାର ହେଇକି ତା ଅଜାଙ୍କୁ ଏଠି ନମସ୍କାର ହେଇଗଲା, କାହିଁକି ନା ସେ ସ୍କୁଲ ଯିବ ଯେହେତୁ, ତାକୁ ବେଳାବେଳି ଗାଧୋଇ ପାଧେଇ ତାକୁ ଡ୍ରେସ୍ ପିନ୍ଧେଇଦେଲି। ତାପରେ ୟୁନିଫର୍ମ ପିନ୍ଧିକି ସ୍କୁଲ ଯିବ। ତା ଭିତରେ ଆମର ପିଠା, କ୍ଷୀରି, ମିଠା ଏମିତି ସ୍ୱାମୀ ତାଙ୍କର ଏଇଠି ରଖୁଥିଲେ। ମୁଁ ସେ ତାଙ୍କର ଟିକେ ଏଇଠି ଖାଇଦେଲେ। ଯେହେତୁ ସେ ଡ୍ୟୁଟି ବି ଯିବେ, ସମସ୍ତେ ସବୁ କାମରେ ଚାଲିଲେ। ମୁଁ ଏପଟେ ରୋଷେଇବାସ ତା ଭିତରେ ସାରି ଦେଇଥିଲି। ମୋର ଅଣ୍ଡା ତରକାରୀ କରିଦେଇଥିଲି, ଭଜା ଭଜି ଭାଜି ଦେଇଥିଲି। ସେ ତାଙ୍କର ଖାଇ ପିଇକି ଟିଫିନ୍ ନେଇ ପଳେଇଲେ। ପୁଅ ବି ସ୍କୁଲ ତା ଭିତରେ ପଳେଇ ଯାଇଥିଲା। ଏଠି ମୁଁ ଗାଧୋଇ ପାଧୋଇ ହେଇକି ଠାକୁରଙ୍କୁ ସବୁ ପଢୁଆ କରି, ମୁଁ ପୂଜା କରିକି ମୁଁ ପଳେଇ ଆସିଲି। ଭଲ ଭାବରେ ପୂଜା କରିଦେଲେ ପୁରା ଶାନ୍ତି ମିଳେ। ଜଗନ୍ନାଥ ଠାକୁର ପଢୁଆ ହେଇଯାଇଛନ୍ତି, କେମିତି ଲାଗୁଛି କମେଣ୍ଟରେ କହିବେ। ତାପରେ ମୁଁ ପଳେଇ ଆସିଲି ଏଠି ଖାଇବା ପାଇଁ। ମୋର ପିଠା, କ୍ଷୀରି, ମିଠା ମୋର ଏଠି ଖାଇଦେଲି। ଖାଇଦେଇକି ତା ଭିତରେ ପଳେଇ ଆସିଲି ଛୋଟ ପୁଅ ଗାଧୋଇ ଦେବା ପାଇଁ। ତାର ବି ଡ୍ରେସ୍ ହେଇଥିଲା, ବଡ଼ ପୁଅର ହେଇଥିଲା, ତାର ବି ହେଇଥିଲା, ଆଉ ସେମ୍ ଡ୍ରେସ୍ ପୁରା ହେଇଥିଲା। କେମିତି ଲାଗୁଛି କମେଣ୍ଟରେ ନିହାତି କହିବେ। ତାକୁ ଗାଧୋଇ ପାଧୋଇ ଦେଇକି ତାକୁ 5-10 ମିନିଟ୍ ଡ୍ରେସ୍ ପିନ୍ଧେଇଦେଲି, ତା ଫଟୋ ଟିକେ ଉଠେଇଦେଲି। ସେ ପୁରା ଦେଖୁନାହାନ୍ତି କେମିତି ଅନେଇଛି, ତା ଅଜା ପାଖରେ ଏଠି ବସିଛି। ତାପରେ ବାପାଙ୍କୁ ଏଠି ଖାଇବା ପାଇଁ ଦେଇଦେଲି। ତାଙ୍କର ଅଣ୍ଡା ତରକାରୀ, ଭଜା, ଭାତ ଦେଇଦେଲି ଖାଇବା ପାଇଁ। ତାପରେ ମୁଁ ପଳେଇ ଆସିଲି। ଯେହେତୁ ମାର୍ଗଶିର ମାସ ଗୁରୁବାର, ମୋର ସାଧା ଭଜା, କାବୁଲି ଚଣା ତରକାରୀ ମୁଁ ଏଇଠି ଖାଇଦେଲି। ଆଜିର ଯଦି ଅଷ୍ଟମୀ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ଗୋଟେ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।